ଏର ଘାତ -2 କହିଲେ ତୁମେ କ'ଣ ବୁଝିବ? ତୁମେ ଲେଖିଦେଉଛ ଯେ ଏ କେ ବିଭକ୍ତ ଏର ଘାତ 2 ବୋଲି। ମାତ୍ର ଏଇଟା ଆସିଲା କେମିତି? ପ୍ରଥମେ ଆମେ ସେଇଟାକୁ ବୁଝିବା। ଦେଖ, ମୁଁ ଯେତେବେଳେ କହୁଛି ଏର ଘାତ 4, ଆର ମାନେ କ'ଣ? ମୁଁ ଏରେ ଚାରିଥର ଗୁଣିଛି, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ଯଦି ମୁଁ ଏବେ କହୁଛି ମୁଁ 1ର ଘାତ 3 କହୁଛି, ତାହେଲେ ମୁଁ କ'ଣ କରିବି? 1ର ଘାତ 4 ବିଭକ୍ତ ଏ କରୁଛି। ମୋତେ ଯଦି 1ର ଘାତ 2 ପାଇବାର ଅଛି ବା ଏ ସ୍କୋୟାର ପାଇବାର ଅଛି, ମୁଁ କ'ଣ କରିପାରିବି? ଏର ଘାତ 3ରେ ଯଦି ମୁଁ ଏ ବିଭକ୍ତ ମାନେ ହରିବି, ତାହେଲେ ବି ମୋତେ ମିଳିଯିବ। ତାହେଲେ ମୋତେ ଦେଖ, ମୋତେ ଯଦି ଏଠି ଏର ଘାତ ଅଛି 4, ମୁଁ ଯଦି ଆ ଦେହରେ 1 ବିଭକ୍ତ ଏ ଗୁଣୁଛି, କେତେ? 1 ବିଭକ୍ତ ଏ କିମ୍ବା ଏ ହରୁଛି, 1 ବିଭକ୍ତ ଏ ଗୁଣିବା ଯାଏ ଏ ହରିବା ସେଇଆ, ତାହେଲେ ମୋତେ କେତେ ମିଳିବ? 1ର ଘାତ 3। ତା ଦେହରେ ଯଦି ମୁଁ ପୁଣି 1 ବିଭକ୍ତ ଏ ଗୁଣୁଛି, ତାହେଲେ ମୋତେ ପୁଣି କେତେ ମିଳିବ? ଏର ଘାତ 2। ଯଦି ପୁଣି ଆ ଦେହରେ 1 ବିଭକ୍ତ ଏ ଗୁଣିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? ଏ। ଯଦି ମୁଁ ଆ ଦେହରେ ପୁଣି 1 ବିଭକ୍ତ ଏ ହରିବି, ଏରେ ମନେ ରଖିଥାଅ, ଏରେ ଯଦି ମୁଁ 1 ବିଭକ୍ତ ଏ ହରିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? ଦେଖ, ତାହେଲେ ମୋତେ ଉତ୍ତର ମିଳିବ, ତୁମେ ଏଠି ଦେଖିପାର, ଯେତେବେଳେ ମୁଁ 1 ହରି ହରି ଯାଉଛି, ଆର ଘାତ କେତେ କମି ଯାଉଛି? 1 1 କମି କମି ଯାଉଛି। ଏଠି ଆର ଘାତ କେତେ? 1 ଅଛି। ତାହେଲେ ଏଠି ଏର ଘାତ କେତେ ହେଇଯିବ? ଏଠି ଯେହେତୁ ଏଠି ଘାତ 1 ଅଛି, ଦେଖ ଏଇଟା 2 ଅଛି, ମୁଁ ଆକୁ ଏମିତି ଲେଖିପାରିବି କି ଏଠି ଯେଉଁ 4 ଥିଲା, ଆକୁ ମୁଁ ଲେଖିପାରିବି କି 4 ମାଇନସ୍ 1 ବୋଲି? ଆକୁ ଲେଖିପାରିବି କି ମୁଁ 3 ମାଇନସ୍ 1 ବୋଲି? ଆକୁ ଲେଖିପାରିବି କି ମୁଁ 2 ମାଇନସ୍ 1? କାରଣ 2 ଥିଲା, ଏଥିରେ ମୁଁ ଏ ହରିଲି ଯେହେତୁ ମୋତେ କ'ଣ ମିଳିବ? 2 ମାଇନସ୍ 1। ଏଠି ଯଦି ଘାତ କେତେ ଅଛି? 1 ଅଛି। ତ ମୁଁ ଯେତେବେଳେ ଏ 1 ବିଭକ୍ତ ଏ ଗୁଣୁଛି ବା ଏ ହରୁଛି, ତାହେଲେ ମୋତେ କେତେ ମିଳିବ? ଏ ମାଇନସ୍ ଏ ବା 1ର ଘାତ କେତେ? 0 ମିଳିବ ମୋତେ। ଠିକ୍ ଅଛି। ଏଠି ମୋତେ 1ର ଘାତ କେତେ ମିଳିବ? 0 ବା ଏ ମାଇନସ୍ ଏ। ଏଠି ମୋତେ କେତେ ମିଳିଲା? 0 ମିଳିବ। କାରଣ 1 ମାଇନସ୍ ଏ କେତେ ଦେବ? 0 ହେବ। ଏରେ ମୁଁ ଯେତେବେଳେ ଏ ହରିବି, କେତେ ହେଇଯିବ? ଏ 1 ମିଳିବ। ମୁଁ ଜାଣିଛି ଏର ଘାତ 0 ମାନେ 1। ଆ ଦେହରେ ଯେତେବେଳେ ମୁଁ ପୁଣି କ'ଣ କରିବି? 1 ବିଭକ୍ତ ଏ ଗୁଣିବି ବା ଏ ହରିବି, ତାହେଲେ କେତେ ହେଇଯିବ? ଏର ଘାତ ପୁଣି 1 କମିବ, ମାନେ ଏର ଘାତ 0 ମାଇନସ୍ ଏ ହେଇଯିବ। 0 ମାଇନସ୍ ଏ ମାନେ କେତେ? ଏର ଘାତ ମାଇନସ୍ ଏ। ପୁଣି ଯେତେବେଳେ ଆ ଦେହରେ ମୁଁ ଏର ଘାତ ମାନେ 1 ବିଭକ୍ତ ଏ ବିଭକ୍ତ ହରିବି ବା 1 ବିଭକ୍ତ 1 ଏ ଗୁଣିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? ଏର ଘାତ କେତେ ହେଇଯିବ? ମାଇନସ୍ 1 ମାଇନସ୍ 1, ମାନେ ଏର ଘାତ ମାଇନସ୍ 2 ହେଇଯିବ। ଠିକ୍ ଅଛି। ତ ଏବେ ଆମେ କ'ଣ କରୁଛନ୍ତି? ଆମେ ହରି ହରି ଯାଉଛନ୍ତି। ଠିକ୍ ଅଛି। ଆମେ ଏମିତି ବି ଭାବିପାରିବା, ଯଦି ମୋ ପାଖରେ ଗୋଟେ ସଂଖ୍ୟା ଅଛି ଏକ୍ସର ଘାତ ମନେକର 2 ଅଛି, ଏକ୍ସର ଘାତ 2କୁ ମୁଁ ଏମିତି ଲେଖିପାରିବି କି ଏକ୍ସର ଘାତ 5 ହରଣ ଏକ୍ସର ଘାତ 3 ବୋଲି? ତୁମେ ପଚାରିବ କେମିତି ଆସିଲା ଏଟା? କାହିଁକିନା ଆମେ ଜାଣିଛନ୍ତି ଏକ୍ସର ଘାତ ଏ ହରଣ ଏକ୍ସର ଘାତ ବି is equal to କେତେ? ଏକ୍ସର ଘାତ ଏ ବାଇ ଏକ୍ସର ଘାତ ବି, ବା ମୁଁ ଆକୁ ଲେଖିପାରିବି ଏକ୍ସର ଘାତ ଏ ମାଇନସ୍ ବି ବୋଲି। ସେମିତି ଆକୁ ଲେଖିପାରିବି କ'ଣ? ଏକ୍ସର ଘାତ 5 ମାଇନସ୍ 3 ବୋଲି, ଯେଉଁଟା କେତେ ହେଇଯିବ? ଏକ୍ସର ଘାତ 2, ଯେଉଁଟାକି ମୁଁ ଏଠି ଦେଖେଇଛି। ସେମିତି ଏକ୍ସର ଘାତ ମନେକର ମୋତେ ମାଇନସ୍ 2 ଦରକାର, ମୁଁ ଆକୁ ଲେଖିପାରିବି କି ଏକ୍ସର ଘାତ 0 ହରଣ ଏକ୍ସର ଘାତ 2 ବୋଲି? ତୁମେ କହିବ ଏମିତି କାହିଁ ଲେଖିଲ ସାର୍? ଏକ୍ସର ଘାତ 0 ହରଣ ଏକ୍ସର ଘାତ 2, ଆର ମାନେ ମୁଁ ଏମିତି ଲେଖିପାରିବି କି ଯେ ଏକ୍ସର ଘାତ 0 ମାଇନସ୍ 2, ବା ମୁଁ ଆକୁ ଲେଖିପାରିବି ଏକ୍ସର ଘାତ ମାଇନସ୍ 2। ଆର ମାନେ କ'ଣ? ଯେଉଁଟା ମୁଁ ଏଇଟା ଲେଖିଲି ଏକ୍ସର ଘାତ 0 ହରଣ ଏକ୍ସର ଘାତ 2, ଆକୁ ମୁଁ ଏମିତି ଲେଖିପାରିବି ଯେ ଏକ୍ସର ଘାତ 0 ବିଭକ୍ତ ଏକ୍ସର ଘାତ 2 ବୋଲି। ଏକ୍ସର ଘାତ 0ର ମାନେ କ'ଣ? 1। କୌଣସି ବି ସଂଖ୍ୟାର ଯଦି ଘାତ 0 ଥାଏ, ତାର ମାନେ କ'ଣ? 1। ମାନେ ତାର ଭାଲ୍ୟୁ କେତେ? 1 ବିଭକ୍ତ ଏକ୍ସ ଘାତ 2। ତାମାନେ ଏଠୁ ମୁଁ କ'ଣ ଜାଣିଲି? ଏକ୍ସର ଘାତ ମାଇନସ୍ 2 କେତେ ଆସିଲା? 1 ବିଭକ୍ତ ଏକ୍ସର ଘାତ 2। ସେମିତି କୌଣସି ବି ସଂଖ୍ୟା ହଉ, ଯଦି ଏକ୍ସର ଘାତ ମାଇନସ୍ 5 ଅଛି, ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ଏ ବିଭକ୍ତ 1 ବିଭକ୍ତ ଏକ୍ସର ଘାତ 5 ବୋଲି।